ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ହୋଲି ଉପଲକ୍ଷେ କେବଳ ଦୁଇଟି ସାମଗ୍ରୀରେ ମିଠା। ଆମେ ଗୋଟେ ନଡ଼ିଆକୁ ଭଲ ଭାବରେ କୋରି 2 ଘଣ୍ଟା ଯାଏ ଫ୍ରିଜରେ ରଖିଦେଇଥିଲେ। ତାପରେ ଏଠି ଆମେ ଅଳ୍ପ କାଜୁ ନେଇଛେ, ଅଳ୍ପ ଆଲମଣ୍ଡ ନେଇଛେ। 2 ଘଣ୍ଟା ପରେ ନଡ଼ିଆକୁ ଫ୍ରିଜରୁ ବାହାର କରି ଆମେ ଭଲ ଭାବରେ ଗୁଣ୍ଡ କରି ନେଇଛେ। ଆପଣମାନେ ଚାହିଁଲେ ମାର୍କେଟରୁ ନଡ଼ିଆ ଗୁଣ୍ଡ ବି ମିଳେ, ତାକୁ ବି କିଣି ଆପଣମାନେ ପ୍ରସ୍ତୁତ କରିପାରିବେ ଏହି ରେସିପି। ଦେଖନ୍ତୁ, ଏଠି ଆମେ ନଡ଼ିଆକୁ ଭଲ ଭାବରେ ଗୁଣ୍ଡ କରି ନେଇଛେ। ତାପରେ ଆମେ ଗୋଟେ କଢ଼େଇ ବସେଇଦେବା। କଢ଼େଇ ଗରମ ହେବା ପରେ ଏଥିରେ ଆମେ 2 ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇଦେବା। ଆପଣମାନେ ଚାହିଁଲେ ଏଥିରେ ଘିଅ ଦେଇ ବି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଆମେ ଏଠି ସବୁ ଜାଗାରେ କଢ଼େଇରେ ଭଲ ଭାବରେ ତେଲ ଲଗେଇ ଦେଇଛେ। ତାପରେ ଆମେ ଯେଉଁ ନଡ଼ିଆକୁ ଗୁଣ୍ଡ କରି ରଖିଥିଲେ, ତାକୁ ଏଥିରେ ଦେଇଦେବା। ଗ୍ୟାସ୍କୁ ପୁରା କମେଇଦେବା। ଗ୍ୟାସ୍କୁ ବିଲକୁଲ ବି ହାଇ କରିବେନି। ତାପରେ ଏଠି ଆମେ ନଡ଼ିଆକୁ ଭଲ ଭାବରେ ଏପଟ ସେପଟ କରି 10-15 ମିନିଟ୍ ଯାଏ ଭାଜି ନେବା। ଦେଖନ୍ତୁ, ଭଲ ଭାବରେ ନଡ଼ିଆକୁ ଏପଟ ସେପଟ ବାରମ୍ବାର କରୁଥିବା, ନହେଲେ ନଡ଼ିଆ ତଳେ ଲାଗି ହୋଇଯିବ। ଏମିତି କିଛି ସମୟ ଗଲା ପରେ ଦେଖନ୍ତୁ, କଢ଼େଇରେ ଆମର ଲାଗିବା ଷ୍ଟାର୍ଟ ହୋଇଗଲାଣି। ବେଶୀ ସମୟ ଆମେ ଏଠି ଭାଜିବାନି, 10 ମିନିଟ୍ ଭାଜିବା। ତାପରେ ତାକୁ ଭଲ ଭାବରେ ତା'ର କଲର୍ ଚେଞ୍ଜ ହେଲା ପରେ, କିଛି ସମୟ ଭାଜିଲା ପରେ ଦେଖନ୍ତୁ, ତା'ର କଲର୍ ବି ଚେଞ୍ଜ ହୋଇ ଆସିଲାନି। ଆମେ ଏଠି 1 ଲିଟର କ୍ଷୀର ନେଇଛେ। ତାକୁ ଭଲ ଭାବରେ ଫୁଟେଇ ଆମେ ହାଫ୍ ଲିଟର ହେଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରି କ୍ଷୀରକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲେ। ଦେଖନ୍ତୁ, କ୍ଷୀର ଏଠି ଆମର ଥଣ୍ଡା ହୋଇଯାଇଥିଲା। ଏବେ ଦେଖନ୍ତୁ, ତାର କେମିତି ନଡ଼ିଆର କଲର୍ ବି ଚେଞ୍ଜ ହୋଇ ଆସିଲାନି। ସବୁବେଳେ ମନେ ରଖିଥିବେ, ଗରମ କ୍ଷୀରକୁ ଥଣ୍ଡା କରି ନେବା। ଦେଖନ୍ତୁ, ତାପରେ କିଛି ସମୟ ଗଲା ପରେ ତାର କଲର୍ ଚେଞ୍ଜ ହୋଇ ଆସିଲାନି। ଏଠି ଆମେ ଅଧା ଲିଟର ପାଖାପାଖି କ୍ଷୀର ଦେଇଦେବା। ଫୁଟା କ୍ଷୀର ଆମେ ଏଠି ଦେଇଛେ। ତାପରେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍କୁ ବଢ଼େଇ ଦେବା ଆଉ ବାରମ୍ବାର ଏମିତି ଚଟୁ ଲଗାଉଥିବେ। ଦେଖନ୍ତୁ, ଏଠି ଆମେ ବାରମ୍ବାର ଏମିତି ଏପଟ ସେପଟ କରି ଚଟୁ ଲଗାଉଛେ, ଯେମିତି ତଳେ କ୍ଷୀର ଲାଗି ହୋଇଯିବନି। ବାରମ୍ବାର ଚଟୁ ଲଗାଉଥିବେ, ନହେଲେ ତଳେ କ୍ଷୀର ସବୁ ଲାଗି ହୋଇଯିବ ଆଉ ପୋଡ଼ି ହୋଇଯିବ। ଦେଖନ୍ତୁ, କେମିତି କିଛି ସମୟ ଗଲା ପରେ ଫୁଟ ଆସିଗଲାଣି। ତାକୁ ବାରମ୍ବାର ଏମିତି ଏପଟ ସେପଟ କରିନେବା। 10 ମିନିଟ୍ ଆମେ ଏପଟ ସେପଟ ଏମିତି କରିନେବା। ଦେଖନ୍ତୁ, କିଛି ଆମର ଏଠି କ୍ଷୀର କମିଗଲା ପରେ କେମିତି ଦେଖାଯାଉଛି। ତାପରେ ଏଠି ଆମେ 200 ଗ୍ରାମ ପାଖାପାଖି ଚିନି ଦେଇଦେବା। ଚିନିକୁ ଆପଣମାନେ କମ୍ ବେଶୀ ବି କରିପାରିବେ। ତାପରେ ଚିନି ଦେଲା ପରେ ଚିନିରୁ ତ ପାଣି ହାଲକା ବାହାରେ, ତାକୁ ବି ଆମେ ଭଲ ଭାବରେ ଏପଟ ସେପଟ କରିନେବା ଆଉ 15-20 ମିନିଟ୍ ଯାଏ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଗଲା ପରେ ଦେଖନ୍ତୁ, କେମିତି କ୍ଷୀର ଆମର ଫୁଟି କମି ହୋଇ ଆସିଲାନି। ବାରମ୍ବାର ଏମିତି ଚଟୁ ଲଗାଉଥିବେ, ବିଲକୁଲ ବି ଚଟୁ ଲଗା ବନ୍ଦ କରିବେନି, ନହେଲେ ନଡ଼ିଆ ବା କ୍ଷୀର ସବୁ ତଳେ ଲାଗି ହୋଇଯିବ। ଏମିତି ଦେଖନ୍ତୁ, ଆମେ ବାରମ୍ବାର ଏପଟ ସେପଟ କଲା ପରେ କିଛି ସମୟ ଗଲା ପରେ ଆମର କ୍ଷୀର କେତେ କମି ହୋଇ ଆସିଲାନି, କେମିତି ବି ଦେଖାଯାଉଛି, ତା'ର କଲର୍ ବି ଚେଞ୍ଜ ହୋଇ ଆସିଲାନି। ଆପଣମାନେ ତ କେତେ ପ୍ରକାର ମିଠା ପ୍ରସ୍ତୁତ କରି ଖାଇଥିବେ। ଥରେ ହିଁ ମିଠା ପ୍ରସ୍ତୁତ କରି ଖାଆନ୍ତୁ। ବହୁତ କମ୍ ସମୟରେ କେବଳ ଦୁଇଟା ସାମଗ୍ରୀରେ ଏହି ମିଠା ବହୁତ ସୁଆଦିଆ ହୋଇଥାଏ, ଖୁବ୍ ଶୀଘ୍ର ବି ପ୍ରସ୍ତୁତ ହୋଇଯାଏ। ଦେଖ, ଯେ କେହି ବି ଏ ମିଠା ଖାଇଲେ କହିପାରିବେନି ଯେ ଆମେ ଏଇଟା ଘରେ ପ୍ରସ୍ତୁତ କରିଛେ। ଯାହା ଅତି ସୁଆଦିଆ ହୋଇଥାଏ, ପାଟିରେ ଦେଲା ମାତ୍ରେ ମିଳେଇ ବି ଯାଇଥାଏ। ବାରମ୍ବାର ଆମେ ଏମିତି ଏପଟ ସେପଟ କଲା ପରେ 10 ମିନିଟ୍ ଗଲା ପରେ ଦେଖନ୍ତୁ, ଆମର ପୁରା କ୍ଷୀର ଏଠି ଶୁଖି ହୋଇ ଆସିଲାନି। ଆମେ ଏମିତି ବାରମ୍ବାର ଏପଟ ସେପଟ କରିନେବା। ତାକୁ ଆଉ 5 ମିନିଟ୍ ଯାଏ ଏପଟ ସେପଟ କରିନେବା। ଦେଖନ୍ତୁ, ପୁରା ଏଠି ଆମର କ୍ଷୀର ବି ଶୁଖିଗଲାନି ଆଉ କେମିତି ଦେଖାଯାଉଛି, ତାର କଲର୍ ବି କେମିତି ଚେଞ୍ଜ ହୋଇ ଆସିଲାନି। ଦେଖନ୍ତୁ, କିଛି ସମୟ ଗଲା ପରେ ଏଠି ଆମର କଢ଼େଇରେ ଲାଗିବା ଷ୍ଟାର୍ଟ ହୋଇ ଆସିଲାନି। କ୍ଷୀର ଆମର ଏବେ ଶୁଖିଯାଇଛି। ଏବେ ଆମେ ତାକୁ ଗ୍ୟାସ୍କୁ ବନ୍ଦ କରିଦେବା ଆଉ 2-3 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାକୁ ଭଲ ଭାବରେ ଆମେ କଢ଼େଇରୁ ସବୁ ଗୋଟେ ଚାମଚ ସାହାଯ୍ୟରେ ବାହାର କରିନେବା ଭଲ ଭାବରେ ସବୁ। 2-3 ମିନିଟ୍ ହୋଇଗଲାନି, ଆମର ହାଲକା ଥଣ୍ଡା ବି ହୋଇ ଆସିଲାନି। ତାପରେ ଆମେ ଦୁଇଟା ଟିଫିନ୍ ଏଠି ପ୍ଲାଷ୍ଟିକ୍ରେ ନେଇଛେ। ସେଥିରେ ଦେଖନ୍ତୁ, ଆମେ ଏଠି ଦୁଇଟା ଛୋଟ ଛୋଟ ଜରି ଚାରିପଟୁ ସାଇଡ଼ରୁ କାଟି ତାକୁ ସାଇଜ୍ କରି ରଖିଦେଇଥିଲେ। ତାପରେ ଆମେ ଜରି ନେଇ ନେଇଛେ। ଅଳ୍ପ ଏଥିରେ ରିଫାଇନ୍ ତେଲ ଦେଇ ତେଲକୁ ଭଲ ଭାବରେ ଜରିରେ ସବୁ ଜାଗାରେ ଲଗେଇଦେବା। ଦେଖନ୍ତୁ, ତାପରେ ସବୁ ଜାଗାରେ ତେଲ ଲଗେଇ ସାରିଲା ପରେ ଯେଉଁ ଆମେ ଥିଲା ଆମର ନଡ଼ିଆ ଗୁଣ୍ଡ ଆଉ କ୍ଷୀର ରେଡ଼ି କରି ରଖିଥିଲେ, ତାକୁ ଏଥିରେ ଆମେ ଦେଇଦେବା। ଦେଇସାରିଲା ପରେ ଆମେ ଚାମଚ ସାହାଯ୍ୟରେ ଗୋଟେ ସବୁ ଜାଗାରେ ଭଲ ଭାବରେ ସାଇଜ୍ କରିନେବା। ଦେଖନ୍ତୁ, ଏଠି ଆମେ ଭଲ ଭାବରେ ସବୁ ଜାଗାରେ ଚାମଚ ସାହାଯ୍ୟରେ ସାଇଜ୍ କରିନେଇଛେ। ତାପରେ ଆମେ ଆର ଡବା ବି ଏମିତି ରେଡ଼ି କରିନେବା। ଦୁଇଟା ଯାକ ଆମର ରେଡ଼ି ହୋଇଗଲା ପରେ ଡବା ଦେଖନ୍ତୁ କେମିତି ଦେଖାଯାଉଛି। ଆମେ ଏଠି ଆଲମଣ୍ଡ ଆଉ କାଜୁକୁ ଛୋଟ ଛୋଟ କରି ରଖିଥିଲେ, ତା ଉପରେ ଆମେ ଏବେ ଦେଇଦେବା, ଭଲ ଭାବରେ ସଜେଇ ନେବା। ଦେଖନ୍ତୁ, ଏଠି ଆମେ ଭଲ ଭାବରେ ସବୁ ଆଲମଣ୍ଡ ଦେଇଦେଇଛେ।
ତାପରେ କାଜୁକୁ ବି ଆମେ ଏଠି ଛୋଟ ଛୋଟ କରି ତା ଉପରେ ଦେଇଦେବା ଆଉ ହାଲକା ହାତରେ ତାକୁ ଜାକିଦେବା, ଯେମିତି ଆମର ଭଲ ଭାବରେ ନଡ଼ିଆରେ ସବୁ କାଜୁ ଲାଗି ହୋଇଯିବ। ସବୁ ଏଠି ଆମେ ଆଲମଣ୍ଡ ଆଉ କାଜୁ ଦେଖନ୍ତୁ ଭଲ ଭାବରେ ଦେଇ ତାକୁ ସଜେଇ ନେଇଛେ। ଆପଣ ଆପଣଙ୍କ ହିସାବରେ ଡ୍ରାଇ ଫ୍ରୁଟ୍ ଦେଇପାରିବେ। ଡ୍ରାଇ ଫ୍ରୁଟ୍କୁ ବି କମ୍ ବେଶୀ ବି ଆପଣମାନେ କରିପାରିବେ। ଯେତେ ଅଧିକ ଡ୍ରାଇ ଫ୍ରୁଟ୍ ଦେବେ, ସେତେ ସୁଆଦିଆ ଲାଗିବ, ଦେଖିବାକୁ ବି ସୁନ୍ଦର ଲାଗିବ। ଦେଖନ୍ତୁ, ଆମେ ଏଠି ଆର ଡବା ବି ଏମିତି ପ୍ରଥମେ ଆଲମଣ୍ଡ ଦେଇ ସଜେଇ ନେବା। ତାପରେ ଆମେ ତା ଉପରେ ବି କାଜୁକୁ ଯେଉଁ ଛୋଟ ଛୋଟ କରି ରଖିଥିଲେ, ତାକୁ ବି ଆମେ ଦେଇ ଭଲ ଭାବରେ ହାଲକା ହାତରେ ଜାକିଦେବା। ତାପରେ ଆମେ କାଜୁକୁ ବି ଛୋଟ ଛୋଟ କରି ରଖିଥିଲେ, ତାକୁ ବି ଆମେ ଏଥିରେ ଦେଇଦେବା। ଦୁଇଟା ଯାକ ଡବା ଆମର ଏଠି ରେଡ଼ି ହୋଇଯାଇଛି। ତାକୁ ଆମେ 10-15 ମିନିଟ୍ ଯାଏ ଫ୍ରିଜ୍ରେ ରଖିଦେବା। 10-15 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ଟାଣ ହୋଇଯାଇଛି, କେମିତି ଦେଖାଯାଉଛି। କାଜୁ ବି ଦେଖନ୍ତୁ ପୁରା ଆମର ଏଠି ସେଟ୍ ହୋଇଯାଇଛି, କେତେ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ଚାହିଁଲେ ୟାକୁ 2-3 ଘଣ୍ଟା ବି ଫ୍ରିଜ୍ରେ ରଖିପାରିବେ। ଦେଖନ୍ତୁ କେମିତି ହୋଇଛି, କେତେ ସୁନ୍ଦର ବି ଦେଖାଯାଉଛି। ତାପରେ ଆମେ ଡବାକୁ ସାଇଡ଼୍ କରିନେବା, ପଲିଥିନ୍କୁ ଆମେ ଡବାରୁ ବାହାର କରିନେବା। ବାହାର କରିସାରିଲା ପରେ ପଲିଥିନ୍ ଆମେ ଏଠି ଗୋଟେ ଛୁରୀ ସାହାଯ୍ୟରେ ଭଲ ଭାବରେ ମିଠାକୁ ସବୁ ପିସ୍ରେ କାଟି ନେବା। ଆପଣ ଆପଣଙ୍କ ହିସାବରେ ମିଠାକୁ ବଡ଼ ସାନ ବା ଡିଜାଇନରେ ବି କାଟିପାରିବେ। ଦୁଇଟା ଯାକ ବକ୍ସ ଆମେ ଏମିତି ଭଲ ଭାବରେ ସବୁ ରେଡ଼ି କରିନେବା। ଦେଖନ୍ତୁ, ଏଠି ଆମେ ସବୁ ମିଠାକୁ ଭଲ ଭାବରେ ଗୋଟେ ଛୁରୀ ସାହାଯ୍ୟରେ ପିସ୍ରେ କାଟି ନେଇଛେ। ତାପରେ ଦେଖନ୍ତୁ ମିଠା କେମିତି ଦେଖାଯାଉଛି। ଆର ଡବା ବି ଦେଖନ୍ତୁ ଆମର ଏଠି ସେଟ୍ ହୋଇଯାଇଛି। ୟାକୁ ବି ଆମେ ଗୋଟେ ଛୁରୀ ସାହାଯ୍ୟରେ ସବୁ ପିସ୍ ପିସ୍ କରିନେବା। କେତେ ସୁନ୍ଦର ବି ଦେଖାଯାଉଛି। ଘରେ ଥିବା ମାତ୍ର ଦୁଇଟି ସାମଗ୍ରୀରେ ଆମର ଆଜି ଏହି ମିଠା ପ୍ରସ୍ତୁତ ହୋଇଗଲା। ତାପରେ ଆମେ ମିଠାକୁ ସବୁ ଭଲ ଭାବରେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସାଇଜ୍ କରି ରଖିଦେବା। ଥରେ ମାତ୍ର ଘରେ ଏହି ମିଠା ପ୍ରସ୍ତୁତ କରନ୍ତୁ, ଯେ କେହି ବି ଖାଇଲେ ଜାଣିପାରିବେନି ଆପଣ କେଉଁଥିରେ ପ୍ରସ୍ତୁତ କରିଛନ୍ତି। ଆଉ ଖାଇବାକୁ ବି ଅତି ସୁଆଦିଆ ହୋଇଥାଏ, ବହୁତ ଟେଷ୍ଟ ବି ଲାଗିଥାଏ, ପାଟିରେ ଦେଲା ମାତ୍ରେ ମିଳେଇ ବି ଯାଇଥାଏ। ବହୁତ କମ୍ ସାମଗ୍ରୀରେ ବହୁତ କମ୍ ସମୟରେ ଆମର ଏ ମିଠା ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଏଠି ଆମେ ଭଲ ଭାବରେ ସବୁ ଗୋଟେ ଗୋଟେ କରି ମିଠା ରେଡ଼ି କରି ନେଇଛେ। କାଜୁ ଆଲମଣ୍ଡ ବି ଦେଖନ୍ତୁ ଆମର କେମିତି ମିଠା ଉପରେ ଲାଗି ହୋଇଅଛି। ଦୁଇଟା ଯାକ ବକ୍ସରୁ ଆମେ ସବୁ ମିଠାକୁ ବାହାର କରି ନେଇଛେ ଗୋଟେ ଗୋଟେ କରି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ମିଠା ଭାଙ୍ଗିକି ଦେଖାଉଛି। ତାପରେ ଆମେ ଦେଖନ୍ତୁ, ଗୋଟେ ମିଠାଟି ମୁଁ ଭାଙ୍ଗିକି ଦେଖାଉଛି, କେତେ ନରମ ବି ହୋଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି ପାଟିରେ ଦେଲା ମାତ୍ରେ। କେତେ କମ୍ ସମୟରେ କେବଳ ଘରେ ଥିବା ଦୁଇଟା ସାମଗ୍ରୀରେ ଆମର ଆଜି ପ୍ରସ୍ତୁତ ହୋଇଗଲା ନଡ଼ିଆ କ୍ଷୀରରେ ଏହି ମିଠା। ଆମର ଆଜି ପ୍ରସ୍ତୁତ ହୋଇଗଲା କମ୍ ସମୟରେ ନଡ଼ିଆ କ୍ଷୀରରେ ଏହି ମିଠା ବା ଏହି ରେସିପି। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।